ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଭିଡ଼ିଓ ଦେଖୁଥିବେ ମୋର ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ବର୍ତ୍ତମାନ ଆମେ ଚାଲିଲୁ ଗୋଟିଏ ଶିବ ମନ୍ଦିରକୁ, ଯେଉଁଟାକି ଗୋଟିଏ ଜଙ୍ଗଲ ଭିତରେ ରହିଛି। ଠିକଣା କଥା ଯଦି କହିବା ତ ଢେଙ୍କାନାଳର ବଳରାମପୁର ଗାଁ। ସେଇ ଗାଁ ଭିତରେ ଅଛି ଆଉ ଗୋଟିଏ ଗାଁ ଗଞ୍ଜରା। ସେଇ ଗଞ୍ଜରା ପାଖରେ ଅଛି ଗୋଟିଏ ପାହାଡ଼। ତ ସେଇ ପାହାଡ଼ ଭିତରେ ଗୋଟିଏ ଅଛି ଶିବ ମନ୍ଦିର। ଆଉ ଶିବ ମନ୍ଦିର ଭିତରେ ବହୁତ କିଛି ଶୁଣିଛୁ, ତ ଆଜି କିନ୍ତୁ ରିଅଲ ତାକୁ ଦେଖିବାକୁ ଆମେ ଯାଉଛୁ। ମୁଁ ଯାଉଛି, ମୋ ସାଙ୍ଗମାନେ କିଛି ଯାଉଛନ୍ତି, ଆଉ ଆଗରେ ସାଙ୍ଗ ବି 5 ଜଣ ଗଲେଣି। ବର୍ତ୍ତମାନ ଆମେ ପଛରେ ଯାଉଛୁ। ତ ସବୁଆଡ଼େ ଟିକେ ଦେଖି ଦେଖି ତ ଦେଖିପାରୁଛେ, ଦି ପାର୍ଶ୍ୱରେ ଇଏ ସବୁ ଜଙ୍ଗଲ ହିଁ ଜଙ୍ଗଲ ରହିଲା। ବହୁତ ଶାନ୍ତ ପରିବେଶ ରହିଛି। ନିହାତି ଜଙ୍ଗଲ ମାନେ ଶାନ୍ତ ପରିବେଶ, ପରିବେଶ ଥଣ୍ଡା ମଧ୍ୟ ରହିଛି। ଆମେ ଟିକେ ଦେଖିବା ଯିବା, ଭଗବାନଙ୍କ ଦର୍ଶନ କରିବା ଆଉ ସେଠିକାର ଜାଗା କିଭଳି ଭାବେ ରହିଲା, ଶୁଣୁଥିବା ଲୋକମାନଙ୍କର କଥା ଅନୁସାରେ ସେ ଜାଗା କେଉଁଭଳି, ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ଦେଖିବି ଆଉ କେମିତି ଲାଗୁଛି ଜାଗାଟା ଟିକେ ଆପଣମାନେ କହିବେ। ଆଉ ଯଦି ସମୟ ମିଳୁଛି ଆଉ ଆସନ୍ତୁ, ସେ ଜାଗାର ମଜା ବି ନିଅନ୍ତୁ। ଆଉ ପାଖରେ ଝରଣା ଭଳିଆ ଗୋଟେ ଝର ମଧ୍ୟ ଅଛି, ତ ସେ ଝରକୁ ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ, ସେଇ ବାବାଙ୍କ ପଥରେ ଆମେ ଆଗେଇ ଯିବା। ନ୍ୟୁଟ୍ରାଲଟେ କରନ୍ତୁ। ଅବିକା ଆମର ଜଙ୍ଗଲ ପଥ ଅଭିଯାନ ଚାଲିଛି, କାରଣ ମନ୍ଦିରଟି ଜଙ୍ଗଲର ପୁରା ଭିତର ଭାଗରେ, ତେଣୁ ଜଙ୍ଗଲର ପରିବେଶ ଦେଇକି ଆମକୁ ଯିବାକୁ ପଡ଼ୁଛି ବାଇକ୍ ଦ୍ୱାରା। ଆଉ ରାସ୍ତା ବି ଟିକେ ବେଶ ଭଲ ନାହିଁ, ଆଉ ମଝିରେ ମଝିରେ ଢିମା ସବୁ ବାହାରିଛି, ଯେଉଁଟାକି ଚଲେଇବାରେ ମୋ ସାଙ୍ଗକୁ ମଧ୍ୟ ବହୁତ କଷ୍ଟ ଅନୁଭବ ହେଉଛି, ଯାହାକି ତାର ଫେସ୍ରେ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟିଏ ଲକ୍ଷ୍ୟରେ ଆଉ ଲକ୍ଷ୍ୟସ୍ଥଳକୁ ସେ ଆଗେଇ ଚାଲିଛି। ସାଙ୍ଗ, ତମ ମନକୁ ପ୍ରଶ୍ନ ଆସୁଥିବ କି ମୋତେ କ'ଣ ଗାଡ଼ି ଚଲେଇ ଆସିନି, ମୋତେ ପଛରେ ଆସୁଛି ନା ପ୍ରଶ୍ନ? ନାଇଁ, ଯାହାହେଲେ ଭାବୁଥିବ କ'ଣ ଗାଡ଼ି କ'ଣ, ମୁଁ କ'ଣ ଗାଡ଼ି ଚଲେଇ ଶିଖିନି, ମୋତେ ବାଦଲ ଖାଲି କହୁଛନ୍ତି ନ୍ୟୁଟ୍ରାଲ କର, ଗିଅର ପକା।
ସ୍କୁଟି ମୁଁ ଆଣିଲିନି କ'ଣ ପାଇଁ? ତା ମୋବିଲ ଚେଞ୍ଜ ହେଲାନି ତ।
ମୋବିଲ ଚେଞ୍ଜ ହେଇନି।
ଆଉ ଥରେ।
ଫିଲ୍ମ କଥା ମନେ ପଡ଼ିବ ସାଙ୍ଗ।
ଫିଲ୍ମ।
ତ ଦେଖିପାରୁଥିବେ କେତେ ଉଞ୍ଚାରେ ବର୍ତ୍ତମାନ ମନ୍ଦିର ଅଛି। ତ ଉଞ୍ଚା ଦେଇକି ଆମକୁ ଯିବାକୁ ପଡ଼ିବ। ଓହ୍ଲେଇ ପଡ଼ିବା। ହଁ, ଓହ୍ଲେଇ ପଡ଼ିବା, ନହେଲେ ଗାଡ଼ି ଟିକେ ଖସିଯିବ ପୁଣି ନାହିଁ। ହଁ, ଏଟା ଭାଙ୍ଗିଥିଲା। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଉଞ୍ଚା ଉଞ୍ଚା ରହିଛି ରାସ୍ତାଟି। ତ ରାସ୍ତା ଭଲ ନାହିଁ, ଯେଉଁଥିପାଇଁ ମୁଁ ଓହ୍ଲେଇ ପଡ଼ିଲି। ତ ସେ ତାର ପିକଅପ୍ ଦେଇକି ଗାଡ଼ି ବର୍ତ୍ତମାନ ଉପରକୁ ନେଉଛି। ଆଉ ଏଠି ଟାୱାର ବି ନାହିଁ କି କାହାକୁ କିଛି କଲ୍ କରିଦେବାକୁ ବି, କାହାକୁ କିଛି କହିଦେବାକୁ। ତ ଟାୱାର ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ତ ଦେଖିପାରୁଥିବେ ଜଙ୍ଗଲର ପରିବେଶ ଏଇଭଳି ରହିଛି ମାହୋଲ। ଆଉ ରାସ୍ତା ତ ଦେଖିପାରୁଥିବେ କେଉଁଭଳି ଅଛି, ପୁରା ଖଦଡ଼ା ଖଦଡ଼ି ରାସ୍ତା। ଆଉ ଗାଡ଼ି ନେବାରେ ବହୁତ ଅସୁବିଧା ଏଠି ହେବ। ଆଉ ୟାର ଯେଉଁ ରହିଲା ଚତୁର୍ଦିଗର ସୁନ୍ଦର ପରିବେଶ ଦେଖିପାରୁଥିବେ, ଚାରିଆଡ଼େ ଗଛ, ସବୁଜ ସବୁଜ ସବୁଜିମା ଭରି ସବୁଜିମା ପରିବେଶରେ ଭର୍ତ୍ତି ଏଇ ଜାଗା। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଆମ ମନ୍ଦିର। ଓଃ, ଛାତି ପେନ୍ ହେଉଛି ପୁରା। ଏଇ ମନ୍ଦିର ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଇଏ ହେଉଛି ପୁରା ପାହାଡ଼ ଉପରେ ତିଆରି ହୋଇଥିବା ଆମ୍ବଖୋଲା ମନ୍ଦିର। ତ ଭଗବାନ ଶିବଙ୍କ ମନ୍ଦିର ଇଏ। ଦେଖିପାରୁଥିବେ ଚାରିଆଡ଼େ ଯେଉଁ ପ୍ରକୃତିକୁ ନେଇକି ପ୍ରାକୃତିକ ପରିବେଶ ଭରା ଏଇ ଜାଗାଟି ରହିଲା। ନିହାତି ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଜାଗା ମଧ୍ୟ ହେଇଛି। ଏଠାକୁ ଆସିଲେ ନିହାତି ଆପଣମାନଙ୍କୁ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ଝରା, ଯେଉଁଟାକି ପାହାଡ଼ ଉପରୁ ଝରଟି ସୃଷ୍ଟି ହେଇଛି। ଆଉ ତାହା ପୁରା ଉପରୁ ଝରଟି ବାହାରିଛି। ଏ ରହିଲା ସେଇ ସବୁ ପଥର, ୟା ଦେଇକି ପାଣି ସବୁ ବୋହି ଚାଲିଛି। ଅନବରତ ଏଠି ପାଣି ବୋହି ଚାଲେ। କେତେବେଳେ ଆଇଲ? କ'ଣ ଆୟୋଜନ ହେଇଛି?
କଣ ନ ହେଇଛି?
ଆମେ ଆଇଲୁ ଆଗରେ, ତମକୁ ଖୋଜୁଥିଲୁ ପଛରେ ବା।
ଏଇତିକ ଲୁଣ ହେଇଯିବ। ଡାଲମାରେ ପଡିଛି ଲୁଣ?
ଡାଲମାରେ ପଡିଛି।
ପଡିଛି।
ପଡିଛି, ପାଇବନି ତ। ଟିକେ ଖଟାକୁ ଟିକେ ରଖିଥା।
ଏଇଠୁ ଟିକେ।
ଆମ ଗାଡ଼ି ଦବିଗଲା। ତମର ଦବିଲା ଗାଡ଼ି?
ନା।
ତମେ ଉଡ଼ିକି ଆଇଲ ପ୍ଲେନରେ ବୋଧେ। ନାହିଁ କରିଛି।
ଦବିଥିଲା ମିଲୁ, ହେଇଟା ଦବିଛି ତାଙ୍କର।
ଆମେ ଯୋଉ ଓହ୍ଲେଇଲେ ତ ଫାଷ୍ଟ ଓହ୍ଲେଇଲି ନା, ଗାଡି କେମିତି ଆସିଦିଆ କହିଲୁ ଓଜନ ସମ୍ଭାଳିବାକୁ।
ଏ ବା।
ସୋଦାସୋଦି କରନି।
ବର୍ତ୍ତମାନ ଭାତ ଆମର ବସି ସାରିଛି, ଆଉ ଡାଲମାଟା ଗୋଟେ ବି, ଡାଲମା ବି ବସି ସାରିଛି ନା କି? ଫୁଟିବ ଆଉ।
ଜଳୁଛି ତ, ଆମେ ଟିକେ ବସିବ।
ଯାହା ହଉ, ନୂଆ ଜାଗା ଦେଖେଇଥିବାରୁ ଆମେ ବହୁତ ଖୁସି। ଭଗବାନଙ୍କର ଅଶେଷ କୃପା ଲାଭ କରିବା। ବବୁଲ, ତମେ ହେଉଛ ମାନେ ଭଗବାନଙ୍କର ପରମ ଭକ୍ତ।
କାଙ୍କଡ଼ ଅଛି କି ନବ? ହେଇତ ପ୍ରବଳ।
କାଙ୍କଡ଼ ହେଇଛି ନାଇଁ, ଦେଖିବା, ଆଣିକି ପକେଇବା ଡାଲମାରେ।
କାଙ୍କଡ଼ ପକେଇଲେ ପାଣି ହେଇଯିବ।
ସାଙ୍ଗ, କୁଆଡ଼େ ଚାଲିଲ?
ଆସିଛି ମନ୍ଦିରକୁ ଦିନ ଦର୍ଶନ କରିବି।
ସୂର୍ଯ୍ୟାସ୍ତ ପରେ ଭୋଗ କରନ୍ତି କି ରେ?
ଭୋଗ ଥୋଇ ଦେଇକି ଆସିବା ତ। ସାଙ୍ଗ ଆମର ଯାଉଛନ୍ତି ଭଗବାନଙ୍କ ପାଖରେ ଟିକେ ଭୋଗ ରଖିବାକୁ।
ବାବାଙ୍କର ମତେ କୋଶ୍ଚିନ୍ କରିବେ, ମୁଁ ଖାଲି ଯୋଉ କାମରେ ଆସି ଠାକୁରଙ୍କର ଏଇ ଯୋଉ ଭୋଗଟା ଠାକୁରଙ୍କ ପାଖରେ ଯୋଉ ସମର୍ପଣ କରିକିନା ଯିବି। କାଲି ସକାଳେ ଆମର ଭୋଗ ହବ।
ଚାଲିବ?
ଯିବା ଆଉ।
ଆଉ ଏଇଠି ତ ଦେଖିପାରୁଥିବେ, ବାଇକ୍ ଗୁଡ଼ା ସବୁ ଆମର ଥୁଆ ହେଇଛି ଏଠି। ଆମେ ତିନିଟା ବାଇକ୍ରେ ଆସିଛୁ ସମସ୍ତେ ସାଙ୍ଗ ଆମର, ପୁରା 5-6 ଜଣ ଯାକ ତିନିଟା ବାଇକ୍ରେ ଆସିଛୁ। ପାଣି ଆଣିବ କି ସାଙ୍ଗ ଏଠୁ? ଏଇ ଯୋଉ ପାଇପଟା କୋଉ ପଟୁ?
ଆମ୍ବ ଖୋଲା ଆମର ଯୋଉ ଦିଆ ହେଇଛି ଗଞ୍ଜରା ଜାଗାରେ ଅବସ୍ଥିତ।
ହଁ।
ଓକେ। ଆମ ଘର ହଉଛି ଗୋବିନ୍ଦ ପ୍ରସାଦ, ଜିଲ୍ଲା ଢେଙ୍କାନାଳ। ମୁଁ ମନୋଜ ରାଉତ।
ହଁ, ବାପାଙ୍କ ନାଁ?
ବାପାଙ୍କ ନାଁ ସନ୍ତୋଷ ରାଉତ। ଜାଣିଲ? ମୁଁ ଠାକୁରଙ୍କ ତାଙ୍କ ଭୋଗ ଦେଇଦିଏ।
ଦେଇଦିଅ।
ଯାହା କୋଶ୍ଚିନ୍ କରିବେ ମୁଁ ଆନ୍ସର ଦେବି ଆଉ।
ଠିକ ଅଛି, ଭଗବାନ। ସଇଲା ସଇଲା।
ଭଲ ପିଲା, ମୁଁ ତମ ବିଷୟରେ ଶୁଣିଛି, ତମେ ଭଲ ଷ୍ଟୁଡେଣ୍ଟ। ତମେ ଏ ବିଷୟରେ କଣ ଏମିତି ହଉଛ?
ମେଲୁକୁ ଉଠା ଟିକେ ଗଞ୍ଜେଇ।
ବାଦଲ କହିଲା, ମୁଁ ଯଦି ଭଲ ପିଲା ହେଇଥାନ୍ତି ମୁଁ
ଏମିତି କଣ ଶୋଇଛ ତମେ?
ମିଲୁ ସାଙ୍ଗ ଗଞ୍ଜେଇ ହବ।
ଠିଆ ବୋଲି ମୋ ପରଦିନ।
ନାଇଁ, କହିଲା ବାଦଲ।
ଏ ଯୋଉ ବର୍ଷେ ଫେଲ।
ମିଲୁ
ସାଙ୍ଗ ଗଞ୍ଜେଇ ଟିକେ ହବନି?
ସିଏ ଫେଲ ହେଲା।
ଚଢନା ଗାଧି ଏଠି ନାବୁ ଅଣ୍ଟା ତମର ବାହାରି ପଡ଼ିଲା।
ଆରେ ସାଇଡ ଇଂଲିଶ ଜାଣ ହଉ ତ।
ତମର ହୁଏ ଭଲ, ଆମେ ଜାଣିଛୁ।
ମୁଁ ପଢେନି, ସତ କଥା, ମୁଁ ପାସ୍।
ଲାଇଟ୍ କଣ ମାରୁଛ? ଭିଡିଓ କରୁଛ?
ଲାଇଟ୍ ମାରିବନି, ହଁ।
ଭିଡିଓ କରୁଛ?
କହିଛୁ ଇଂଲିଶ କହିଛି।
ମିଲୁ, ଉଠ।
ଉଠିଲେ ତୁମ ଚଢିବନ ଉପରେ। ମୋଟାଟା ପିଲାଣି ହେଉଛି।
ମିଲୁ କିଛି କହିବ?
ସେ ତ କହୁଥିଲା ନାଇଁ, ଠିକ ଠାକ ଅଛି, ଚଳିବ।
ମିଲୁ କିଛି କହିବ? କିଛି
ଯଦି ଆଗେ ଗୋଟେ
ଇନ୍ଦିରା ଗାନ୍ଧୀ। ଇଏ ବାଳ ବବୁଲ ସବୁ ମନେ ରଖ।
ଭାରି ବୁଦ୍ଧିମତି।
କାଲି ରାତି ସକାଳେ ଯାଏ ମୋର ବଳେଇଥା ନା।
ଫୁଟିଲାଣି ତ?
ନାଇଁ।
ଫୁଟିଲାଣି, ଖାଲି ଗୋଟାଟା ହବ, ଗୋଟିକିନା ଛୁଙ୍କଟା ଦବ। ଘାଟିବନି ଆଉ ନା ଗୋଟା ରହିବ?
କଡ଼େଇ।
ତେଲ। ଏ ଯୋଉ ଧନିଆ ପତ୍ରଟା ଇଏ କରା, ଗ୍ଲାସଟା ଟେକିକି ପିଅ।
ବାବୁଲ ସାଙ୍ଗ, ନିଦ ଲାଗିଲାଣି କି ସାଙ୍ଗ?
ନିଦ।
ବ୍ୟାଟେରୀ ଲୋ।
ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ଅଛି ତୁମର?
ନାଇଁ, ପାୱାର ବ୍ୟାଙ୍କ ତମ
କାହାକୁ ମିଳୁଛି ଚମ୍ପା?
ନାଇଁ, ଆଉ ଥରେ କହିବ, ସେ ଶୁଭିଲାନି, ମନେ ନାହିଁ।
ଲିପନ, କୁହ ଏଇଟା।
ଲିପନ, ଆଉ ଥରେ କହୁନ।
ଲିପି, କୁହ।
ଲିପି।
ଡାଇଲଗ କହୁଥିଲା, କହିବ ନା କହିବି?
କୁହ।
ତମେ ଆଗ କୁହ।
ଲିପିଆ।
ମିଲୁ, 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 ତମେ
ଜୀବନର ଖରାପ ଭିଡିଓ କରିବିନି ମୁଁ। ମୋ ଭିଡିଓ କର, ମୁଁ ନଗଳାଇନା ବସିବି ନା।
ମିଲୁ, କିଛି ପୁରୁଣା ସ୍ମୃତି ଆମର ତମେ।
କାହିଁକି ନା ଲାଇଟ୍ ପଇଲେ, ଲାଇଟ୍ଟା ଯୋଉ ପଡୁଛି, ଖୋଲା କଥା ତ କହୁଛି ବାଦଲ। ଦେଖ, ନିଶାରେ ନୂଆ ଖୋଲା କଥା ବହୁତ, ମାନେ କଣ ମୁହଁଟାକୁ
ତମେ ନିଶା କଥା କି ପଚାରୁଛ?
କୋଉ ବିଷୟରେ ମତେ କୋଶ୍ଚିନ୍ କଲ ଯେ ମୁଁ କହିପାରିଲିନି, କହ ମୋ ନିଶା କଥା, କାହିଁକିନା ତମେ ମତେ ଜାଣିପାରିଲନି ମୁଁ କଣ ବନେଇବି।
ତମେ ଗୋଟେ ତମର ଜୀବନର ଗୋଟେ ଏ ବାପା, ଇଏ ଖାଲି ବାବଲା। ତମ ମନର, ତମ ଜୀବନର କିଛି ଅନୁଭୂତି ଯଦି ଆମ ସହିତ।
ଶୁଣ, କ୍ୟାମେରାମ୍ୟାନ ହବ, ରିପୋର୍ଟର ହେବି ମୁଁ।
ତମକୁ କଣ ମୁଁ ପଚାରିଲି?
ମୋର କୋଶ୍ଚିନ୍, ମୁଁ ଜନତା।
ବାହାଘରକୁ ଯିବା ନା ବାଇଗଣ?
ମୁଁ ଜନତା, ଆଉ କିଛି କୋଶ୍ଚିନ୍ ପଡିନା ଯୋଉ।
କି ଲାଇଟ୍ ପଇଲେ କଣ ହବ ମୁଁ କିଛି
ତମେ ଇଆଡ଼େ ଆସୁନ, ଉଠ, ୟୁଟ୍ୟୁବରେ ଛାଡ଼ିବ ଦେଖିଆ।
ତମେ କିଛି ତମ ମନର
ଏତେ କଥା କହୁଥିଲୁ ସାର୍, ଏଇଟା ଗୋଟେ କ୍ୟାମେରା ଆଗରେ କିଛି କହିବନୁ।
ଏଥିରେ କହିଲା ମୁଁ ସବୁ କରିବି, ସବୁ ଭିଡିଓ କରିବା ଛିନଛତର, କାମ କରିବା ଛିନଛତର।
ଏଇଟା କହିଲା ମୁଁ ସବୁ ଭିଡିଓ କରିବା, ଛିନଛତର, ଇଏ କରିବା, ସିଏ କରିବା, ବୋପା।
ଏଇନୁ କିଛି କଥା ଏ ଘୁମେଇ ଘୁମେଇ କୁକୁଡ଼ା ଘୁମେଇଲା ନା କି ଘୁମଉଛି?
ଘୁମେଇଲେନି।
ମିଲୁ କଥା।
ଏ ଗୁମା।
ମିଲୁ ସାଙ୍ଗ, ମିଲୁ, ମିଲୁ ସାଙ୍ଗ, କୁନୁ, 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 ମିଲୁ କଣ କହିଲା?
ଆରେ ଶନି କହିଥାନ୍ତା, ମୁଁ ଯେତେବେଳେ ମାନେ ମୁଁ ଶନି
ଠିକ ଅଛି, ହଁ।
ପୋଛୁ ପୋଛୁ ନା, ଠିକ।
ମୁଣ୍ଡ ମୁଁ ଠିକ କରିବି।
ହଁ, କି ତମେ କିଛି କୁହନି କି?
କହିବାଟା ତମେ ଶୁଣ, ମୁଁ କଣ କହିବି?
ଆମକୁ ମା ହସିବ।
ହଁ, କୁହ।
ନାଇଁ, ଯୋଉଟା ହସ ଲାଗିବ ସେଟା ହସିବ।
ହସିବ, ହଁ, ଠିକ ଅଛି।
ଜଣଙ୍କ କଥା କହିଲେ ହସ ଲାଗିଲା ହସିବ।
ହଁ, ହଉ।
ବାଟକୁ ଗୋଟିଏ କୋଶ୍ଚିନ୍ ହେଲା।
ହଁ।